ଦେଖିଲା ସମସ୍ତ ଫୁଲ ଗଛ ଗୁଡାକ କେମିତି ଝାଉଁଲି ପଡ଼ିଥିଲା ସଙ୍ଗାତ।
ହଁ ଅପା।
ଚାଲ ସଖୀ, ଏଇ ଫୁଲ ଗଛ ତଳେ ପାଣି ଦେବା ସଖୀ।
ତାହେଲେ ଠିକ ଅଛି ଲୋ ଅପା।
ଚାଲ ଚାଲ।
ସେ ନଈ କୂଳକୁ ଯାଇକି ପାଣି ଆଣିକି ଏ ଫୁଲ ଗଛରେ ଦେଇଦବା ଲୋ ଅପା।
ଚାଲ ଚାଲ।
ଚାଲ ଲୋ ଚାଲ।
ଏ ସଖୀ।
ହଁ ଲୋ ଅପା।
ଏ ସଙ୍ଗାତ, ତମର ମନରେ କଣ ଅଛି ଲୋ ସଖୀ?
ଏ ଅପା।
ହଲ।
ଜାଣିଛ?
କଣ ଲୋ?
ତମକୁ ତ ଏବେ 16 ପୁରିକି 17 ହେଲା।
ଏ ସଖୀ।
ଆଉ ଏ 16-17 ବୟସରେ ଆମକୁ ଯାହା ଜଣା ପଡୁଛି, ତୁମକୁ ପ୍ରେମ କରିବା ପାଇଁ ଇଚ୍ଛା ହେଲାଣି।
ହଁ। ଏ ସଖୀ।
ହଁ।
ତମେ କଣ ପାଗଳ ହେଲ କିଲୋ ସଙ୍ଗାତି? ଏ ସଙ୍ଗାତ, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହୁନ କାହିଁକି?
ତାହେଲେ ଶୁଣ ଲୋ ଅପା।
କୁହ ସଖୀ।
ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ, ରାଜକୁମାରୀ।
ପରେ?
ତାପରେ ଜାଣିଛ?
କଲ ସଖୀ।
ସରଗର ପରି ରାଜକୁମାରୀ ମହ ମହ ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାବୁଅଛ। ସରଗର ପରି ରାଜକୁମାରୀ ମହ ମହ ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାବୁଅଛ। କିଏ ସେ ରାଜକୁମାର ଦେଖି ହେଉଛ ଆକୁଳ, କିଏ ସେ ରାଜକୁମାର ଗୋ ଦେଖି ହେଉଛ ଆକୁଳ, ମନେ ଚିନ୍ତା ନାଇଁ କର ମିଶେ ବାଏ ବବର, ମନେ ଚିନ୍ତା ନାଇଁ କର ଗୋ ମିଶେ ବାଏ ବବର। ଏ ଅପା, କଣ ଏବେ ବି ବୁଝିପାରୁନା?
ଏ ସଖୀ।
ହଁ।
ବୁଝିପାରୁଛି ନା?
ଏ ବୋଉଲ।
ହଲ।
ଆମେ ବେଶୀ ଥକି ଗଲୁଣି ହେଲା।
ଏ ସଖୀ।
ଶେଷ ଥର କହିବୁ।
କୁହଲ ସଖୀ।
ଦମ ଧରଲୋ
ବାହାରି କସି
ସୁନ୍ଦରୀ ଗୁରିଲୋ